କଳିଯୁଗର କୁମ୍ଭକର୍ଣ୍ଣ ବର୍ଷକୁ ଶୁଅନ୍ତି ୩୦୦ ଦିନ, ଶୋଇବା ସମୟରେ ହୁଏ ନିତ୍ୟକର୍ମ। କୁମ୍ଭକର୍ଣ୍ଣ କାହାଣୀ ଆପଣ ଶୁଣିଥିବେ। ରାମାୟଣର କୁମ୍ଭକର୍ଣ୍ଣ ପ୍ରତି ୬ ମାସକୁ ଥରେ ନିଦରୁ ଉଠେ, ଖାଇବା ପିଇବା ସାରିବା ପରେ ପୁଣି ଶୋଇପଡ଼େ। କିନ୍ତୁ ସେ ସବୁ ପୁରାଣ କଥା। ବାସ୍ତବ ଜୀବନରେ ମଧ୍ୟ ଏମିତି କିଛି ଘଟଣା ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ସାମ୍ନାକୁ ଆସିଛନ୍ତି କଳିଯୁଗର କୁମ୍ଭକର୍ଣ୍ଣ, ଯିଏ ବର୍ଷକୁ ୩୦୦ ଦିନ ଶୋଇଥାନ୍ତି। ରାଜସ୍ଥାନର ନାଗୌରର ୪୨ ବର୍ଷୀୟ ପୁରଖାରାମ ଏମିତି କରନ୍ତି। ତେବେ ଏହା ସେ କୌଣସି ସଉକରେ କିମ୍ବା ନିଜ ଇଚ୍ଛାରେ କରୁନାହାନ୍ତି, ବରଂ ଏକ ରୋଗ ପାଇଁ ତାଙ୍କୁ ଏମିତି ପରିସ୍ଥିତିର ସାମ୍ନା କରିବାକୁ ପଡୁଛି। ଏକ ବିରଳ ରୋଗରେ ପୀଡ଼ିତ ସେ। ଏହି ରୋଗ ହେତୁ ଥରେ ସେ ଶୋଇପଡ଼ିଲେ ଅନେକ ଦିନ ପର୍ଯ୍ୟନ୍ତ ଉଠିପାରନ୍ତି ନାହିଁ। ତେଣୁ ଆଖପାଖ ଅଞ୍ଚଳ ଲୋକେ ତାଙ୍କୁ କଳିଯୁଗର କୁମ୍ଭକର୍ଣ୍ଣ ବୋଲି କୁହନ୍ତି ଏବଂ କିଛି ଲୋକ ତାଙ୍କୁ କୁମ୍ଭକର୍ଣ୍ଣ ବୋଲି ଡାକନ୍ତି ମଧ୍ୟ। ଶୋଇବା ସମୟରେ ପୁରଖାରାମଙ୍କୁ ପରିବାର ଲୋକେ ଯେତେ ଡାକିବା ପାଇଁ ଚେଷ୍ଟା କଲେ ମଧ୍ୟ ସେ ଉଠନ୍ତି ନାହିଁ। ପୁରଖାରାମଙ୍କ ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ ସେ ଯଦି ଥରେ ଶୁଅନ୍ତି ତେବେ ୨୦ରୁ ୨୫ ଦିନ ପର୍ଯ୍ୟନ୍ତ ଉଠନ୍ତି ନାହିଁ। ପୁରଖାରାମଙ୍କୁ ଯେତେବେଳେ ୨୩ ବର୍ଷ ହୋଇଥିଲା ସେବେଠୁ ଏହି ରୋଗ ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ପୁରଖାରାମ ୫ରୁ ୭ ଦିନ ପର୍ଯ୍ୟନ୍ତ ଶୋଉଥିଲେ, କିନ୍ତୁ ଧୀରେ ଧୀରେ ପୁରଖାରାମଙ୍କ ଶୋଇବା ସମୟ ବଢ଼ିବାରେ ଲାଗିଲା। ବର୍ତ୍ତମାନ ସେ ଏକ ମାସରେ ୨୫ ଦିନ ଶୋଇ ରହିଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶୋଇଥିବା ସମୟରେ ହିଁ ପରିବାର ସଦସ୍ୟ ତାଙ୍କୁ ଖାଇବାକୁ ପିଇବାକୁ ଦେବା ସହିତ ଗାଧୋଇ ମଧ୍ୟ ଦିଅନ୍ତି। Bureau report, Pramay news 7.com।